ସମସ୍ତଙ୍କୁ ନମସ୍କାର। ଆଜି ଆମେ ଡିକୋଡିଂର ପାର୍ଟ 2, ଅର୍ଥାତ୍ ଡିକୋଡିଂର ବ୍ୟବସ୍ଥିତ ଶିକ୍ଷଣ ଉପରେ ଆମେ ଆଲୋଚନା କରିବା। ତ ଆମେ ପ୍ରଥମରୁ ଜାଣିଥିଲେ ଯେ ଡିକୋଡିଂ ବର୍ଣ୍ଣ ଅକ୍ଷରକୁ ଯୋଡ଼ିକିରି ଶବ୍ଦ ଗଠନ କରିବାକୁ ଆମେ ମୁଖ୍ୟତଃ ଡିକୋଡିଂ ବୋଲିକିରି ଭାବିଥିଲେ। ହେଲେ ଏଇ ଭିତରେ ଆମେ ଗୋଟେ ଜିନିଷ ଜାଣିଲେ ଯେ ଡିକୋଡିଂକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ପାରମ୍ପରିକ ଡିକୋଡିଂ ଆଉ ଅନ୍ୟଟି ହେଉଛି ବ୍ୟବସ୍ଥିତ ଡିକୋଡିଂ। ପାରମ୍ପରିକ ଡିକୋଡିଂରେ ପ୍ରଥମେ କ'ଣ ହେଉଥିଲା ନା ଶବ୍ଦ, ଅକ୍ଷର, ବର୍ଣ୍ଣ, ଅକ୍ଷର ଏସବୁ ଗୁଡ଼ାକ ପ୍ରଥମେ ପିଲାମାନେ ପୁରା ଜାଣୁଥିଲେ, ତାପରେ ଆମର ଡିକୋଡିଂ କରାଯାଉଥିଲା। କିନ୍ତୁ ବ୍ୟବସ୍ଥିତ ଡିକୋଡିଂ ବର୍ତ୍ତମାନ FLN ଫାଉଣ୍ଡେସନାଲ ଲିଟରେସି ଆଉ ନ୍ୟୁମେରେସିର ମୁଖ୍ୟ ଭାବରେ ଗ୍ରହଣ କରାଯାଇଛି, କାହିଁକିନା ପ୍ରଥମେ ପିଲା ବର୍ଣ୍ଣ ଆଉ ଅକ୍ଷର ଚିହ୍ନିବା ସହିତ ସେ ମାନେ ଡିକୋଡିଂ ମଧ୍ୟ କରିପାରିବ। ତ ଏଇ ଅଧିବେଶନରୁ ଆମେ ମୁଖ୍ୟତଃ କେଉଁ କେଉଁ ବିଷୟରେ ଡିକୋଡ଼ କରିବା ବା କେଉଁ କେଉଁ ବିଷୟରେ ଜାଣିବା। ଡିକୋଡିଂର ବିଭିନ୍ନ ସୋପାନ ପାଇଁ କରାଯାଉଥିବା କାର୍ଯ୍ୟର ନମୁନା ପ୍ରଦର୍ଶନ କରିପାରିବେ। ଡିକୋଡିଂ ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ଶିକ୍ଷଣ ସାମଗ୍ରୀ, ଚିତ୍ର କାର୍ଡ଼, ଶବ୍ଦ କାର୍ଡ଼, ସାରଣୀ ଆଦିର ବ୍ୟବହାର କରିପାରିବେ। କାର୍ଯ୍ୟ ପୁସ୍ତିକା ଓ ପଠନ ପୁସ୍ତିକାରେ ଡିକୋଡେବଲ୍ ପାଠ ପାଇଁ ଥିବା ସୁଯୋଗ ବିଷୟରେ ଆମେ ଏହି କାଳାଂଶରେ ଆଲୋଚନା କରିବା। ସବୁଠୁ ବଡ଼ ହେଲା ପ୍ରବାହପୂର୍ଣ୍ଣ ଡିକୋଡିଂ କୌଶଳ ବିଷୟରେ ମଧ୍ୟ ଆମେ ଏହି କାଳାଂଶରେ ୟା ବିଷୟରେ ଆଉ ଟିକେ ଡିଟେଲ୍ ଜାଣିବା। ତ ଏବେ କିଛି ମଧ୍ୟ ଜିନିଷ ଆମେ ଆଗରୁ ଅଳ୍ପ ଆଲୋଚନା କରିଥିଲେ, ଯେମିତି ବ୍ଲେଣ୍ଡିଂ। ବ୍ଲେଣ୍ଡିଂ କହିଲେ ଶବ୍ଦ ଗଢ଼ିବା, ପଢ଼ିବା ଆଉ ଲେଖିବା। ସେମିତିକା ଆଉ ଗୋଟେ ଜିନିଷ ସେଗମେଣ୍ଟେସନ୍, ଅର୍ଥାତ୍ ଅକ୍ଷରକୁ ଅଲଗା କରିକି ଲେଖିବା। ଏସବୁ ବିଷୟରେ ଜାଣିଥିଲେ। ତ ଚାଲନ୍ତୁ ତେବେ ଡିକୋଡିଂ ସମ୍ବନ୍ଧରେ ଆମେ ଯେଉଁ ଆଗରୁ କିଛି ଜାଣିଛେ, ସେଗୁଡ଼ାକ ହେଲା ମୁଖ୍ୟତଃ ହେଲା ଧ୍ୱନି ସଚେତନତା, ଡିକୋଡିଂ କାହାକୁ କୁହାଯାଏ, ବ୍ୟବସ୍ଥିତ ଡିକୋଡିଂ। ଏବେ ଆସନ୍ତୁ ଜାଣିବା ଶ୍ରେଣୀଗୃହରେ ବ୍ୟବସ୍ଥିତ ଡିକୋଡିଂ ଶିକ୍ଷଣ କାର୍ଯ୍ୟ କିପରି କରାଯାଇପାରିବ, କେଉଁ ସବୁ ସାମଗ୍ରୀ ଏହି ଶିକ୍ଷଣ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ, ସେଇ ଉପରେ ଆମେ ଟିକେ ଏଇଠି ଆଉ ଟିକେ ଡିଟେଲ୍ ଜାଣିବା। ତ ଆମେ ୟାର ଆଗରୁ ମଧ୍ୟ ଗୋଟେ ଦେଖିଥିଲେ ଯେ କିଛି ଅକ୍ଷରର ରିପ୍ରେଜେଣ୍ଟେଟିଭ୍ ଭାବରେ କିଛି ଚିହ୍ନକୁ ଆମେ ନେଇଥିଲେ, ଯେଉଁଟାକି କିଛି ଅକ୍ଷର ପାଇଁ ସେଇଟା ପ୍ରତିନିଧିତ୍ୱ କରିଥିଲା। ଆଉ ପରେ ଯେତେବେଳେ ଆମେ ସେଇ ଚିହ୍ନକୁ ବ୍ୟବହାର କରିଥିଲେ, ପିଲା ସେଥିରୁ ଶବ୍ଦ କହିପାରୁଥିଲା, ଚିହ୍ନରୁ ଶବ୍ଦକୁ। ବର୍ଣ୍ଣ ଶିଖାଇବାର ସୋପାନ ଗୁଡ଼ିକ ହେଲା କ'ଣ? ସୋପାନ 1 ହେଉଛି ଶିଖାଇବାକୁ ଥିବା ବର୍ଣ୍ଣକୁ ନେଇ ପରିଚିତ ଶବ୍ଦ ଲେଖିବେ। ସେହି ଶବ୍ଦର ପ୍ରଥମ ଧ୍ୱନି ସହ ପରିଚିତ କରିବା ପାଇଁ ପିଲାମାନଙ୍କୁ କହିବେ। ଯେମିତି ଆମେ ମଟର, ମଟର ଲେଖା ଅଛି ଏଇଠି। ମଟରରେ କ'ଣ ଲାଗିଛି? ମ ଟ ର। ଆମେ ଯଦି ତାଳି ସହିତ ଅଭ୍ୟାସ କରିବା, ମ ଟ ର। ମଟରର ପ୍ରଥମ ଅକ୍ଷରଟି କ'ଣ? ମ। ତ କଳାପଟାରେ ଶବ୍ଦ ଲେଖି ପ୍ରଥମେ ଅକ୍ଷରରେ ଗୋଲ ବୁଲାନ୍ତୁ। ଏହାର ପ୍ରଥମ ଧ୍ୱନିକୁ ଅଲଗା କରି କୁହନ୍ତୁ। ମରୁ ଆରମ୍ଭ କରିକିରି ଆଉ କିଛି ଶବ୍ଦ ଲେଖିବା ପାଇଁକା ଆମେ ତାଙ୍କୁ କହିପାରିବା। ଯେମିତିଆ କ'ଣ ହେବ ନା ମକା, ମଲମ, ମାଠିଆ, ଏଇ ପ୍ରକାରର। ଏବେ ଦେଖନ୍ତୁ, ବର୍ଣ୍ଣ ଶିଖାଇବାର ସୋପାନ 2 କ'ଣ ନା ପିଲାଙ୍କ ଦ୍ୱାରା କୁହାଯାଇଥିବା ଓ ମରୁ ଆରମ୍ଭ ହୋଇଥିବା ଅନ୍ୟ ଶବ୍ଦ ଗୁଡ଼ିକ କଳାପଟାରେ ଲେଖିବା ଓ ମ ଉପରେ ଗୋଲ ବୁଲାଇବା। କଳାପଟାରେ ମ ଉପରେ ଗୋଲ ବୁଲାନ୍ତୁ। ଏହି ଶିକ୍ଷଣ କାର୍ଯ୍ୟ ଆପଣ ପିଲାମାନଙ୍କର ଖାତା କିମ୍ବା ଚାର୍ଟ ପେପର ବ୍ୟବହାର କରିକିରି ମଧ୍ୟ ଆମେ କରିପାରିବା। ଯେମିତି କଳାପଟାରେ କିଛି ଶବ୍ଦ ଲେଖା ଅଛି, ମଟର, ମହଲ, ମଶା, ମକା, ମଣିଷ, ମଲାଟ, ମସଲା। ମଟରରେ ପ୍ରଥମ ଅକ୍ଷର ମ ଉପରେ ଗୋଲ ବୁଲାଯାଇଛି। ସେମିତି ମହଲର ପ୍ରଥମ ଅକ୍ଷରରେ ମରେ ଗୋଲ ବୁଲାଯାଇଛି। ସେମିତି ମକାର ମ, ମଣିଷର ସେମିତିକା। ବର୍ଣ୍ଣ ଲେଖିବାର କୌଶଳ ଗୁଡ଼ିକ ଯଦି ଆମେ ଦେଖିବା, ତାହେଲେ ଆମେ ଜାଣିବା ପିଲାମାନେ ଶୂନ୍ୟରେ ଲେଖିବେ। ଏଗୁଡ଼ା ସବୁ ବିଭିନ୍ନ କୌଶଳ, ଆମେ ଏଟାକୁ ବ୍ୟବହାର କରିପାରିବା ଶ୍ରେଣୀ କକ୍ଷରେ। ପିଲାମାନେ ଶୂନ୍ୟରେ ଲେଖିବେ। ପିଲାମାନେ ନିଜ ସାଥୀର ହାତ ଉପରେ ଲେଖିବେ ଆଉ ଅନ୍ୟ ପିଲାଟି ଆଖି ବନ୍ଦ କରିକିରି ମଧ୍ୟ କହିବ। ସେଇ ପ୍ରକାର ଆମେ ଅଭ୍ୟାସ ବି କରିପାରିବା। ବାଲି ମାଟି ଉପରେ କାଠିରେ ଲେଖିବେ। ବର୍ଣ୍ଣର ଚିତ୍ର ତୀର ଚିହ୍ନ ଦିଆଯାଇଥିବା ଉପରେ ପିଲାମାନେ ଚୁମକି ବା ମାଳି ଆଦି ସଜାଇବେ। ଚୁମକି ମାଳି ଇତ୍ୟାଦି ସଜାଇଲେ ତାଙ୍କୁ ସେଇଟା ବହୁତ ଇଣ୍ଟରେଷ୍ଟ ଲାଗେ। ବର୍ଣ୍ଣର ଗଠନ ଅନୁସାରେ ତାହା ଉପରେ ପିଲାମାନେ ରଙ୍ଗ ଦେବେ। ପିଲାମାନେ ପୁରୁଣା ଖବରକାଗଜ ଅକ୍ଷର ଲିଖନ ଅଭ୍ୟାସ କରିବେ। ଶେଷରେ ନିଜ ଖାତାରେ ଲେଖିବେ। ତ ଖାତାରେ ଲେଖିବା କାର୍ଯ୍ୟଟା ଶେଷରେ ଆମେ କରେଇ ପାରିବା। ଏବେ ଆସନ୍ତୁ ବର୍ଣ୍ଣ ଶିଖାଇବାର ସେଇ ସୋପାନର ସୋପାନ 3 କଥା ଆମେ ଟିକିଏ ଆଲୋଚନା କରିବା। ତ ପିଲାମାନେ ଶୂନ୍ୟରେ ଲେଖିବା ଅର୍ଥାତ୍ କ'ଣ? ଆଙ୍ଗୁଠିରେ ଆମେ ଦେଖେଇକିରି ତାଙ୍କୁ ଲେଖିବା ପାଇଁକା କହିପାରିବା, ପିଲାମାନେ ମୁଁ କ'ଣ ଲେଖିଲି ଏବେ କୁହ ତ। ଆଙ୍ଗୁଠି ହଲେଇକିରି ଯେତେବେଳେ ଆମେ ଲେଖିକିରି ଏଇ ୟାର ପ୍ରାକ୍ଟିକାଲ ଆମେ ପରବର୍ତ୍ତୀ ସମୟରେ ମଧ୍ୟ କହିବା। ପିଲାମାନେ ହାତ ଉପରେ ଲେଖିବେ। ଅନ୍ୟ ଜଣେ ହାତ ଆଖି ବନ୍ଦ କରିଥିବ, ଆଖି ବନ୍ଦ କରିକି ସେ କହିବ ସେ କ'ଣ ଲେଖିଲା, ତାପରେ ଇଏ କହିବ କେମିତି ଲେଖିଥିଲା ସେଇଟା କ'ଣ, ତାପରେ ଦେଖିବା। ସେମିତି ବାଲି ଉପରେ, ମାଟି ଉପରେ, କାଠିକୁ ନେଇକରି ଆମେ ମଧ୍ୟ ଏଇ ଅଭ୍ୟାସ ଗୁଡ଼ାକ ଶ୍ରେଣୀ କକ୍ଷ ବାହାରକୁ ପିଲାମାନଙ୍କୁ ନେଇକରି କରିପାରିବା, ଯେଉଁଟା ବହୁତ ପିଲାମାନଙ୍କୁ ଇଣ୍ଟରେଷ୍ଟ ମଧ୍ୟ ଲାଗିବା। ବର୍ଣ୍ଣର ଚିତ୍ର ଉପରେ ଆମେ ତୀର ଚିହ୍ନ ଦେଇ ଦେଇଥିବା, ବର୍ଣ୍ଣ ଲେଖା ଥିବ ଖାତାରେ ଏବଂ ସେମାନେ ତାପରେ ଚୁମକି ବା କଲର୍ ଇତ୍ୟାଦି ମାରିବେ, ସେଗୁଡ଼ାକ ସବୁ କରିପାରିବା। ବର୍ତ୍ତମାନ ସୋପାନ 4 ବିଷୟରେ ଚାଲନ୍ତୁ ଟିକେ ଦେଇ ଆଲୋଚନା କରିବା। କାର୍ଯ୍ୟ ପୁସ୍ତିକା କାର୍ଯ୍ୟଫର୍ଦ୍ଦରେ ପିଲାମାନଙ୍କୁ ଶିକ୍ଷକ ଦିଆଯାଇଥିବା ଗତିବିଧି ଅନୁସାରେ କାର୍ଯ୍ୟ କରିବାକୁ କହିବେ ଏବଂ ଲେଖିବାରେ ମଧ୍ୟ ଆମେ ତାଙ୍କୁ ଏଇଠି ସାହାଯ୍ୟ କରିପାରିବା। ଯେମିତି ଆମର ଦେଖନ୍ତୁ, ଏଇଠି ଲେଖାଯାଇଛି, ପିଲାଙ୍କୁ ଚିତ୍ର ଦେଖି ନାମ କହିବା ପାଇଁ କୁହନ୍ତୁ ଏବଂ ଚିତ୍ରଟିର ପ୍ରଥମ ଧ୍ୱନି ସମ୍ବନ୍ଧରେ ପଚାରନ୍ତୁ। ଯେମିତିକି ମଟର ଲେଖା ହେଇଛି, ତ ଏଇଠି ସରି ଟଗର ଲେଖା ହେଇଛି। ପ୍ରଥମ ଧ୍ୱନିଟି କିଏ ନା ଟ। ଦ୍ୱିତୀୟରେ କ'ଣ ଅଛି? ପିଲାଟି ଅକ୍ଷର କାର୍ଡ଼ ଦେଖାଇ ସେହି ବର୍ଣ୍ଣଟି ସମ୍ବନ୍ଧରେ ପଚାରନ୍ତୁ ଏବଂ ଶବ୍ଦ ଲେଖାଇ ସେଥିରେ ଟ ବର୍ଣ୍ଣ ଚିହ୍ନିବାକୁ କୁହନ୍ତୁ। ଏହି ସମୟରେ ଶିକ୍ଷକ ଟ ବର୍ଣ୍ଣ ଚାରିପଟେ ଘର କାଟିବାକୁ କୁହନ୍ତୁ। ଶେଷରେ ଆମେ ପିଲାକୁ ଟ ବର୍ଣ୍ଣଟିକୁ ଡାକି ଡାକି ଲେଖିବା ପାଇଁକା ଆମେ କହିପାରିବା, ଯେମିତିକି ସେ ହସ୍ତାକ୍ଷର ଉପରେ ଲେଖିବ। ତ ଲେଖିବାଟା ଆସିବ ଶେଷ ପର୍ଯ୍ୟାୟରେ। ତ ଏଇଠି ଆମେ ଜାଣିଲେ ଯେ ପିଲାମାନେ ପ୍ରଥମେ ଚିତ୍ରକୁ ଦେଖିକିରି କହିବେ, ତାପରେ ଚିତ୍ରକୁ ଦେଖିକିରି ସେମାନେ ବର୍ଣ୍ଣଟିକୁ ସେଠୁ ଜାଣିବେ। ତାପରେ ପରବର୍ତ୍ତୀ ସମୟରେ କ'ଣ କରିବେ ନା କାର୍ଡ଼ ଦେଖାଇ ବର୍ଣ୍ଣଟି ସମ୍ବନ୍ଧରେ ପଚାରି ପାରିବା ଆମେ ତାଙ୍କୁ। ଏହି ପ୍ରକାର ଆମେ କରିପାରିବା। ଶିକ୍ଷଣ କାର୍ଯ୍ୟ ଅକ୍ଷର ବର୍ଣ୍ଣ ସହ ମାତ୍ରା ଯୋଡ଼ିବା ଶିଖାଇବାର ପ୍ରକ୍ରିୟା ସୋପାନ 1। ତ ଶିକ୍ଷଣ କାର୍ଯ୍ୟ ମାନେ ଅକ୍ଷର ଲେଖାଇବାର ତାର ସୋପାନ ଗୁଡ଼ିକ ଏଇଠି ଆଲୋଚନା କରିବା। କଳାପଟାରେ ଗୋଟେ ପଟେ ନ, ଅନ୍ୟ ପଟରେ ସେଥିରେ ଆକାର ଦେଇକିରି ତ ବର୍ଣ୍ଣ ସହିତ ମାତ୍ରା ଦେଲେ ତାହା ହେଉଛି ଅକ୍ଷର। ଏହାକୁ 4-5 ଥର ଆମେ ଏମିତିକା ଉଚ୍ଚାରଣ କରି ପିଲାମାନଙ୍କୁ କହିପାରିବା, ଯେମିତି ନ, ନା, କ, କା, ପ, ପା, ଏହି ପ୍ରକାରର। ସୋପାନ 2ରେ କ'ଣ କରିବା? ଗୋଟିଏ ନ ଅକ୍ଷର ଲେଖାଥିବା କାର୍ଡ଼ ଓ ଅନ୍ୟ ଏକ ଆ ମାତ୍ରା ଲେଖାଥିବା କାର୍ଡ଼ ଆଣି ଦୁଇଟିକୁ ଯୋଡ଼ି ପଚାରିବା, ପିଲାମାନେ କ'ଣ ହେଲା ଏବେ ଅକ୍ଷରଟି? ଏଇଟା କେଉଁ ଅକ୍ଷର ହେଲା? ସୋପାନ 3ରେ କଳାପଟାରେ ସାରଣୀ ତିଆରି କରି ପିଲାମାନଙ୍କୁ ବର୍ଣ୍ଣ ଏବଂ ଅକ୍ଷର ଉଚ୍ଚାରଣ କରାନ୍ତୁ। ପିଲାମାନଙ୍କୁ ମଝିରେ ମଝିରେ ବର୍ଣ୍ଣ କିମ୍ବା ଅକ୍ଷର ଗୁଡ଼ିକୁ ଉପରେ ଆଙ୍ଗୁଠି ରଖି ଚିହ୍ନିବା ପାଇଁ ମଧ୍ୟ ଆମେ ତାଙ୍କୁ ଏଠି କହିପାରିବା। ପିଲାମାନଙ୍କୁ ଛୋଟ ଛୋଟ ଦଳରେ ସାରଣୀ କାର୍ଡ଼ ଦେଇ ଅଭ୍ୟାସ କରାଇପାରିବା। ଉଦାହରଣ ସ୍ୱରୂପ କ ଗୋଟିଏ ବର୍ଣ୍ଣ ଅଟେ, କିନ୍ତୁ କ ସହ ଯେତେବେଳେ ମାତ୍ରା ଆକାର ଯୋଡ଼ି ହୁଏ, ତାକୁ ଅକ୍ଷର କୁହାଯାଏ। ଯେପରି କା ହେବ ଗୋଟିଏ ଅକ୍ଷର। କଟା ଗୋଟିଏ ବର୍ଣ୍ଣ, କିନ୍ତୁ କା ହେଉଛି ଗୋଟିଏ ଅକ୍ଷର। ଅକ୍ଷର ବର୍ଣ୍ଣ ସହ ମାତ୍ରା ଯୋଡ଼ିବା ମାନେ ଆମେ ଏଠି ସ୍ପଷ୍ଟ ହେଲେ ଯେ ଅକ୍ଷର କ'ଣ ନା ବର୍ଣ୍ଣ ସହିତ ଆମେ ମାତ୍ରା ଯୋଡ଼ିଲେ ତାହା ହେଉଛି ଅକ୍ଷର। ଶିଖାଇବାର ପ୍ରକ୍ରିୟା କେମିତି? ସୋପାନ 6, କାର୍ଯ୍ୟପୁସ୍ତିକା। କାର୍ଯ୍ୟପୁସ୍ତିକା ଗୁଡ଼ିକର ଗତିବିଧିକୁ ପିଲାମାନଙ୍କୁ ବୁଝାନ୍ତୁ, ଲେଖିବାରେ ପିଲାମାନଙ୍କୁ ସହାୟତା କରନ୍ତୁ। ଯେମିତିକା ଆମର ବର୍ଣ୍ଣ ଅକ୍ଷର ଗୁଡ଼ିକୁ ଚିହ୍ନ ଏବଂ ପଦ ପଢ଼। ର, ରା, ନ, ନା, କ, କା, ଲ, ଲା। ପିଲାଙ୍କୁ ସାରଣୀରୁ ବର୍ଣ୍ଣ ମାତ୍ରା ଯୋଡ଼ି ପଢ଼ିବାକୁ କୁହନ୍ତୁ। ପିଲାଙ୍କ ପାଖରେ ଯାଇ ସେମାନେ କ'ଣ କରୁଛନ୍ତି ତାଙ୍କୁ ଆମେ ସହାୟତା କରନ୍ତୁ। ଏହି ପ୍ରକାର ଆମେ କରିପାରିବା। ଦ୍ୱିତୀୟରେ କ'ଣ? କ, ରା, ନା, କ, କା, ଳ। ପିଲାମାନଙ୍କୁ ନିରନ୍ତର ସାରଣୀ ଅକ୍ଷର ପଢ଼ିବାକୁ କୁହନ୍ତୁ। ପିଲାଙ୍କୁ ଅଲଗା ଅଲଗା ଅକ୍ଷର ପଚାରନ୍ତୁ ଏବଂ କାର୍ଯ୍ୟ ଫର୍ଦ୍ଦରୁ ଖୋଜିବାକୁ କୁହନ୍ତୁ। ପରବର୍ତ୍ତୀ ସମୟରେ କ'ଣ କରିବା? ଦେଖି ଦେଖି ଲେଖ। ପିଲାମାନେ ଦେଖିବେ ନା, ରା, କା, ଳା ଏମିତି ବିଭିନ୍ନ ପ୍ରକାରର ଅକ୍ଷର ଦିଆଯିବ। ତାପରେ ପିଲାମାନେ ତାକୁ ଦେଖି ଦେଖିକି ଲେଖିବେ। ପିଲାମାନଙ୍କୁ ଡଟ୍ ଅକ୍ଷର ପେନସିଲରେ ଲେଖିବାକୁ କୁହନ୍ତୁ। ଡାକି ଡାକି ଅକ୍ଷର ଲେଖିବାକୁ ଅଭ୍ୟାସ କରାନ୍ତୁ। କାର୍ଯ୍ୟଫର୍ଦ୍ଦ ଦେଖି ସୋପାନ 7ରେ କ'ଣ କରିବା? କାର୍ଯ୍ୟଫର୍ଦ୍ଦ ଦେଖି ପିଲାମାନଙ୍କୁ ଅକ୍ଷର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆମେ କରାଇ ପାରିବା। ଗତିବିଧି 3, ବର୍ଣ୍ଣ ଓ ଅକ୍ଷର ମିଶାଇକି ଶବ୍ଦ ତିଆରି କରିବା ଏବଂ ପଢ଼ିବା। ପିଲାମାନେ ଯେତେବେଳେ କିଛି ବର୍ଣ୍ଣ ଓ ଅକ୍ଷର ଶିଖିଯିବେ, ସେତେବେଳେ ପିଲାମାନଙ୍କୁ ଶିଖିବା ବର୍ଣ୍ଣ ଓ ଅକ୍ଷରକୁ ଯୋଡ଼ି ଶବ୍ଦ ତିଆରି କରିବା ଓ ପଢ଼ିବା ଅଭ୍ୟାସ କରିବା ଉଚିତ। ସୋପାନ 1 କ'ଣ ନା ପିଲାଙ୍କ ସହ ପ୍ରଥମେ ମୌଖିକ ଭାବରେ ଧ୍ୱନିକୁ ଯୋଡ଼ି ଶବ୍ଦ ଗଢ଼ିବାର କାମ କରାନ୍ତୁ। ଆରମ୍ଭରୁ ଦୁଇଟି ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବା କାମ କରାନ୍ତୁ, ଯେମିତି ନଖ। ସୋପାନ 2ରେ କ'ଣ କରିବା? କଳାପଟାରେ ଦୁଇଟି ବାକ୍ସ କରନ୍ତୁ। ପ୍ରତ୍ୟେକ ବାକ୍ସରେ ବର୍ଣ୍ଣ ଓ ମାତ୍ରାଯୁକ୍ତ ବର୍ଣ୍ଣ ଲେଖନ୍ତୁ। ପ୍ରଥମେ ବର୍ଣ୍ଣ ଉପରେ ଆଙ୍ଗୁଳି ରଖି ପଢ଼ନ୍ତୁ, ଏହାପରେ ଶବ୍ଦ ଉପରେ ଆଙ୍ଗୁଳି ରଖି ପଢ଼ନ୍ତୁ। ପ୍ରଥମେ ବର୍ଣ୍ଣ, ତାପରେ ଆମର ଅକ୍ଷର ଆସୁଛି, ଅକ୍ଷର ପରେ ଶବ୍ଦ ଆସୁଛି। ସେମିତିକା ଆମର ଦେଖନ୍ତୁ, କ ନ ଆକାରେ ନା, ସେମିତି ନା କ, ନ ଆକାରେ ନା କ, ନାକ। ନାଲି, ନ ଆକାରେ ନା, ଲ ହର୍ଷିକାରେ ଲି, ନାଲି। ଶିକ୍ଷଣ ପାଇଁ କରାଯାଇଥିବା କାର୍ଯ୍ୟ କ'ଣ କ'ଣ ଆମେ କାର୍ଯ୍ୟ କଲେ? ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଶବ୍ଦ ଗଢ଼, ପଢ଼ ଓ ଲେଖ, ଯାହାକୁ ଆମେ ବ୍ଲେଣ୍ଡିଂ ବୋଲିକିରି କହୁଛେ। ଅକ୍ଷର ଅଲଗା କରି ପଢ଼ ଓ ଲେଖ, ଏଇଟା ସେଗମେଣ୍ଟେସନରେ ଆସିବ। ସାରଣୀରୁ ଶବ୍ଦ ଗଢ଼, ପଢ଼ ଓ ଲେଖ, ଏହି ପ୍ରକାର ସୋପାନ ଦେଇକରି ଆମେ ଯାଇପାରିବା। ଗତିବିଧି 4, ଶବ୍ଦ ପଠନ ଅଭ୍ୟାସର ପ୍ରକ୍ରିୟା। ଅକ୍ଷର ଓ ମାତ୍ରା ମିଶାଇ ଶବ୍ଦ ପଢ଼ିବା ହିଁ ପଢ଼ିବାର ପ୍ରଥମ ସୋପାନ। ପିଲାଟି ଧାରା ପ୍ରବାହ ଭାବରେ ପଢ଼ିବା ହେଉ ବା ବୁଝିକରି ପଢ଼ିବା ପାଇଁ ଶବ୍ଦକୁ ବିନା ବାଧାରେ କିମ୍ବା ନ ଅଟକି ପଢ଼ିବା ପାଇଁ ପଢ଼ିବାର ନିୟମିତ ଅଭ୍ୟାସ କରିବାର ଦରକାର ଅଛି। ସୋପାନ 1, କଳାପଟାରେ କାର୍ଯ୍ୟପୁସ୍ତିକା ଓ ପଠନ ପୁସ୍ତିକାରୁ ନେଇ କିଛି ଶବ୍ଦ ଲେଖନ୍ତୁ। ପ୍ରତ୍ୟେକ ଶବ୍ଦ ତଳେ ଆଙ୍ଗୁଳି ରଖି ଶିକ୍ଷକ ପଢ଼ିକି ଶୁଣାନ୍ତୁ। ଏହି ପ୍ରକ୍ରିୟା 2-3 ଥର ଆମେ ଆକୁ ରିପିଟ୍ କରିପାରିବା। ସୋପାନ 2, ଜଣକ ପରେ ଜଣେ ପିଲାକୁ ଡାକି କଳାପଟାରେ ଲେଖିଥିବା ଶବ୍ଦ ପଢ଼ିବାକୁ କୁହନ୍ତୁ ଏବଂ ପିଲାକୁ ଶବ୍ଦ ପଢ଼ିବାର ସହାୟତା ମଧ୍ୟ ଆମେ ଏଠି କରିବା ଦରକାର। ପିଲାମାନଙ୍କୁ କାର୍ଯ୍ୟ ପୁସ୍ତିକା ଓ ପଠନ ପୁସ୍ତିକାରେ ଥିବା ଶବ୍ଦ ପଢ଼ିବାର ଅଭ୍ୟାସ କରାନ୍ତୁ। ମଝିରେ ମଝିରେ ଶିକ୍ଷକ ଏପରି କିଛି ଶବ୍ଦ କୁହନ୍ତୁ, ଯାହାକୁ ପିଲାମାନେ କାର୍ଯ୍ୟ ପୁସ୍ତିକା କିମ୍ବା ପଠନ ପୁସ୍ତିକାରୁ ଖୋଜିବେ। ଏହି ଅଭ୍ୟାସ ଶିକ୍ଷକ ଜାରି ରଖନ୍ତୁ। ଏବେ ଦେଖନ୍ତୁ, ପଢ଼ିକରି ବୁଝିବା ପାଇଁ ଡିକୋଡିଂ କୌଶଳ କିପରି ସାହାଯ୍ୟ କରେ। ମୌଖିକ ଭାଷାର ବୋଧଗମ୍ୟତାରେ ଏସବୁ ଆସୁଛି। ଡିକୋଡିଂ ଶିକ୍ଷାଦାନ ପାଇଁ ବ୍ୟବସ୍ଥିତ ସୂଚନା, ଡିକୋଡିଂ ଶିକ୍ଷଣର କୌଶଳ, ପଢ଼ିବା ପାଇଁ ଶିଖିବା। ପ୍ରଥମେ କ'ଣ? ପଢ଼ିବା ପାଇଁକା ଶିଖିବା, ତାପରେ ଶିଖିବା ପାଇଁ ପଢ଼ିବା, ତାପରେ ପଢ଼ିବାର ଅଭ୍ୟାସ। ଭଲ ଭାବରେ ଡିକୋଡିଂ କରିବା, ପିଲାଟି ଭଲ ଭାବରେ ପଢ଼ିବାକୁ ସେଇଠି ସକ୍ଷମ ହେଇପାରିବ। ପ୍ରଥମେ ଆମେ କ'ଣ କରିବା? ପଢ଼ିବା ପାଇଁ ଲେଖିବା, ତାପରେ ଆମେ ଶିଖିବା ପାଇଁ ପଢ଼ୁ। ଡିକୋଡେବଲ୍ ପାଠ ଓ ଏହାର ଆବଶ୍ୟକତା। ଏହା ଶବ୍ଦ ଚିହ୍ନିବା, ପ୍ରଭାବପୂର୍ଣ୍ଣ ଡିକୋଡିଂର ସଂଯୋଗ ସେତୁ। ଏହାଦ୍ୱାରା ପିଲାମାନେ ସରଳ ପାଠ ପଢ଼ିବାରେ ସକ୍ଷମ ହୁଅନ୍ତି। ଡିକୋଡେବଲ୍ ପାଠ ପଢ଼ିବା ପାଇଁ ସମସ୍ତେ ବର୍ଣ୍ଣମାଳା ଶିଖିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିନଥାଏ। ଏଇଟା ହେଉଛି ବ୍ୟବସ୍ଥିତ ଡିକୋଡିଂ। ପିଲା ନୂଆ ବର୍ଣ୍ଣ ଶିଖିବା, ପୁରୁଣାକୁ ଭୁଲିଯାଏ, କିନ୍ତୁ ଏଠାରେ ପିଲା ଶିଖିବାର ପୂର୍ଣ୍ଣ ଓ ମାତ୍ରା ସହ ପୁରୁଣା ବର୍ଣ୍ଣ ଓ ମାତ୍ରାକୁ ମିଶାଇ ବାରମ୍ବାର ଅଭ୍ୟାସ କରିବାର ସୁଯୋଗ ପାଇଥାଏ। ପଢ଼ିବା ସହ ଚିତ୍ର ମାଧ୍ୟମରେ ଅର୍ଥପୂର୍ଣ୍ଣ ଅର୍ଥ ନିର୍ମାଣ ପାଇଁ ସୁଯୋଗ ଏଇଠି ମିଳିଥାଏ। ପିଲା ଶିଖିବାର ଅକ୍ଷର, ମାତ୍ରାର ଧ୍ୱନି ଓ ତାର ପ୍ରତୀକ ଚିହ୍ନିବାର ଅଭ୍ୟାସ କରିପାରେ। ଡିକୋଡେବଲ୍ ପାଠ ତିଆରି କରିବାର ପ୍ରଣାଳୀ। ସପ୍ତାହରେ ଶିଖାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ ଶବ୍ଦ ଗଠନ କରାଯିବ। ସେହି ଶବ୍ଦକୁ ନେଇ ବାକ୍ୟ, ଖଣ୍ଡବାକ୍ୟ, ବାକ୍ୟ ତିଆରି ହେବ। ବାରମ୍ବାର ପଢ଼ିବା ଅଭ୍ୟାସ କରାଯିବ। ଅଭ୍ୟାସ ପୁସ୍ତିକା ଓ ପଠନ ପୁସ୍ତିକାରେ ଖଣ୍ଡ ବାକ୍ୟ ପଢ଼ିବା ପାଇଁ ଦିଆଯିବ। ପ୍ରତି ସପ୍ତାହ ପାଇଁ ଦୁଇଟି ଡିକୋଡେବଲ୍ ପାଠ ତିଆରି ହେବା ଦରକାର। ପ୍ରଥମ 15-20ଟି ଶବ୍ଦକୁ ନେଇ ପାଠ ତିଆରି କରିବେ। ତାପରେ ଅଭ୍ୟାସ ପାଇଁ ଶବ୍ଦର ସଂଖ୍ୟା 40 ପର୍ଯ୍ୟନ୍ତ ବଢ଼ିବ। ପ୍ରତି ବାକ୍ୟରେ ଶବ୍ଦ ସଂଖ୍ୟା କମ୍ ହେବ। ଏହିପରି ସପ୍ତାହ ପାଇଁ ନିର୍ଦ୍ଦିଷ୍ଟ ଡିକୋଡେବଲ୍ ପାଠ ଅଭ୍ୟାସ ପୁସ୍ତିକାରେ ଦିଆଯାଇଛି। ପଠନ ପୁସ୍ତିକାରେ ଡିକୋଡେବଲ୍ ଶବ୍ଦ ସହ ଅନ୍ୟ କିଛି ଦୃଶ୍ୟ ଶବ୍ଦ, ସାଇଟ୍ ୱାର୍ଡ଼ ନେଇ ପ୍ରତ୍ୟେକ ଶବ୍ଦ ପାଇଁ ଦୁଇଟି ପାଠ ତିଆରି କରାଯାଇଛି, ଯାହାକୁ ଗପ ଆକାରରେ ଦିଆଯାଇଛି। ଏହି ଦୃଶ୍ୟ ଶବ୍ଦ ଗୁଡ଼ିକୁ ପାଠ ସହିତ କାର୍ଯ୍ୟ କରିବା ପୂର୍ବରୁ ପଢ଼ାଇବା ସହିତ ଏହାର ଅର୍ଥ ପିଲାଙ୍କୁ ଶିକ୍ଷକ ଜଣାଇବେ। ପ୍ରତ୍ୟେକ ଡିକୋଡେବଲ୍ ଓ ପଠନ ଅଭ୍ୟାସ ପାଇଁ ଚିତ୍ର ତିଆରି କରାଯାଇଛି, ଯାହାକି ଅର୍ଥ ନିର୍ମାଣରେ ତାଙ୍କୁ ସାହାଯ୍ୟ କରିବ। ଡିକୋଡେବଲ୍ ପାଠର କାର୍ଯ୍ୟର ସୋପାନ। ଶିକ୍ଷକ ପାଠର ଶୀର୍ଷକ ଓ ଚିତ୍ର ଉପରେ ଆଲୋଚନା କରିବେ। ଶିକ୍ଷକ ପାଠକୁ ଉପଯୁକ୍ତ ବେଗ ଓ ହାବଭାବ ସହ ପଢ଼ିବେ। ପିଲାମାନେ ନିଜେ ନିଜେ ବହିରେ ଏହାକୁ ଦେଖିବେ। ପାଠରେ ଥିବା ନୂତନ ଶବ୍ଦଗୁଡ଼ିକୁ କଳାପଟାରେ ଲେଖି ପଢ଼ିବେ। ଏବେ ପିଲାମାନେ ଯୋଡ଼ି ଯୋଡ଼ି ହୋଇ ପାଠକୁ ପଢ଼ିବେ। ଶିକ୍ଷକ ମଝିରେ ଯାଇ ପିଲାମାନେ ଠିକ୍ ଭାବରେ ପଢ଼ୁଛନ୍ତି କି ନାହିଁ ଦେଖିବେ। ଆବଶ୍ୟକ ଅନୁସାରେ ଶିକ୍ଷକ ପିଲାମାନଙ୍କୁ ପଢ଼ିବାରେ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ। ଏବେ ଶିକ୍ଷକ ଓ ପିଲାମାନଙ୍କୁ ସ୍ୱାଧୀନ ଭାବରେ ପଢ଼ିବାକୁ କହିବେ। 2-3 ଜଣ ପିଲାଙ୍କୁ ଡାକି ଶ୍ରେଣୀରେ ସମସ୍ତଙ୍କ ଆଗରେ ପଢ଼ିକି ଶୁଣାଇବାକୁ କହିବେ। ଏହାଦ୍ୱାରା ସେମାନଙ୍କର କନଫିଡେନ୍ସ ଆସିଥାଏ। ଅନ୍ୟ ପିଲାମାନେ ନିଜର ପୁସ୍ତକ ଖୋଲି ଦେଖିବେ। ଶେଷରେ ପାଠ ଉପରେ ଶିକ୍ଷକ ଏବଂ ସଂକ୍ଷିପ୍ତ ଆଲୋଚନା ମଧ୍ୟ କରିବେ। ପ୍ରବାହପୂର୍ଣ୍ଣ ଡିକୋଡିଂ କ'ଣ? ଚାଲନ୍ତୁ ସେ ଉପରେ ଟିକେ ଆଲୋଚନା କରିବା। ପିଲାମାନଙ୍କ ମଧ୍ୟରେ ଡିକୋଡିଂ କୌଶଳ ସେତେବେଳେ ପୂର୍ଣ୍ଣ ରୂପରେ ବିକଶିତ ହୋଇଥାଏ, ଯେତେବେଳେ ସେମାନେ କୌଣସି ପାଠକୁ ସଠିକ୍ ଢଙ୍ଗରେ, ଉଚିତ ଗତି ଓ ଭାବଭଙ୍ଗୀର ସହ ପଢ଼ନ୍ତି। ଯେତେବେଳେ ଉପଯୁକ୍ତ ଭାବଭଙ୍ଗୀ ସହିତ ଥିବ ଆଉ ସଠିକ୍ ଢଙ୍ଗରେ ମଧ୍ୟ ପଢ଼ୁଥିବ ଆଉ ଠିକ୍ ଗତିରେ ମଧ୍ୟ ପଢ଼ୁଥିବେ। ପ୍ରବାହପୂର୍ଣ୍ଣ ଡିକୋଡିଂ ସମାନ କ'ଣ ନା ଉଚିତ ଗତିରେ ପଢ଼ିବା, ସ୍ପଷ୍ଟତା, ଭାବଭଙ୍ଗୀ ସହ ପଢ଼ିବା। ପ୍ରବାହପୂର୍ଣ୍ଣ ଡିକୋଡିଂ ବର୍ଣ୍ଣ ଅକ୍ଷର ଚିହ୍ନଟ କରିବାରେ ସଠିକତା ଓ ଗତି ବୃଦ୍ଧି କରିବାର ଅଭ୍ୟାସ, ଯୋଡ଼ି କରି ଶବ୍ଦ ପଢ଼ିବା ଓ ପଢ଼ିବାରେ ସଠିକତା ଓ ଗତି ପାଇଁ ଅଭ୍ୟାସ, ଡିକୋଡେବଲ୍ ପାଠ ଦ୍ୱାରା ଶବ୍ଦ ପଠନର ଅଭ୍ୟାସ, ପ୍ରସଙ୍ଗ ଭିତ୍ତିକ ଛୋଟ ଛୋଟ ପାଠ ପଢ଼ିବାର ଅଭ୍ୟାସ, ମୌଖିକ ଭାଷା ଦକ୍ଷତା, ବୁଝିବା, ପୂର୍ବଜ୍ଞାନ ଆଉ ଶବ୍ଦାବଳୀ ଆଦି ଆମେ ଏଇ ଭିତରେ ଆସିବ। ଏବେ ଆମେ ଆଲୋଚନା କରିବା ଆମର କାର୍ଯ୍ୟ ପୁସ୍ତିକା ଓ ପଠନ ପୁସ୍ତିକାରେ ଆଧାରରେ କାମ ଆମର କ'ଣ କ'ଣ କରିପାରିବା। କାର୍ଯ୍ୟ ପୁସ୍ତିକାରେ ଆଉ ପଠନ ପାଇଁକା କେଉଁ ସବୁ ସୁଯୋଗ ରହିଛି, ଆମେ ଚାଲନ୍ତୁ ସେ ଉପରେ ଟିକେ ଦେଖିବା। ପ୍ରତି ସପ୍ତାହର ଶେଷରେ ପଠନ ଅଭ୍ୟାସ ପାଇଁ ଶବ୍ଦ, ଖଣ୍ଡ ବାକ୍ୟ ଆଉ ବାକ୍ୟ ମଧ୍ୟ ରହିଛି। ସେଗୁଡ଼ିକ ଡିକୋଡେବଲ୍ ପାଠ ପାଇଁ ଉଦ୍ଦିଷ୍ଟ। ପଠନ ଅଭ୍ୟାସ ପାଇଁ ଛୋଟ ଛୋଟ ଗପ ମଧ୍ୟ ରହିଛି ଆମର ପଠନ ପୁସ୍ତିକାରେ। ଗପ ଆଧାରରେ ପ୍ରଶ୍ନ ମଧ୍ୟ ରହିଛି ସେଠାରେ। ଆମେ ସେସବୁକୁ ଶ୍ରେଣୀ ଗୃହରେ କରେଇ ପାରିବା। ପଠନ ପୁସ୍ତିକାରେ ଶବ୍ଦ, ଖଣ୍ଡବାକ୍ୟ ଓ ବାକ୍ୟ ଗଠନ ପାଇଁ କ'ଣ ସବୁ ସୁଯୋଗ ରହିଛି? ଚିତ୍ର ମାଧ୍ୟମରେ ପଠନ, ଉଭୟ ଶବ୍ଦ ଓ ଖଣ୍ଡବାକ୍ୟ ଓ ବାକ୍ୟ, ଡିକୋଡେବଲ୍ ପାଠ ପଢ଼ିବା, ଛୋଟ ଛୋଟ ଗପ ପଢ଼ିବା, ପ୍ରଥମେ କମ୍ ଶବ୍ଦ ଥିବା ଗଳ୍ପ ଓ ପରେ ଅଧିକ ଶବ୍ଦ ଥିବା ଗଳ୍ପ ପଢ଼ିବା, ଏସବୁ ସୁଯୋଗ ଆମର ପଠନ ପୁସ୍ତିକା ଓ କାର୍ଯ୍ୟ ପୁସ୍ତିକାରେ ରହିଛି। କାର୍ଯ୍ୟ ପୁସ୍ତିକାରେ ଯାଇଥିବା ପ୍ରଶ୍ନ ଗୁଡ଼ିକର ଡିକୋଡିଂର କେଉଁ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ? ଆମର ଯେଉଁ କାର୍ଯ୍ୟ ପୁସ୍ତିକାରେ ଯେତିକି ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ କେଉଁ କାର୍ଯ୍ୟ ପାଇଁକା ଉଦ୍ଦିଷ୍ଟ? ପ୍ରଥମେ ହେଲା ବର୍ଣ୍ଣ ପରିଚୟ, ଅକ୍ଷର ପଠନ ଆଉ ଲିଖନ। ଅକ୍ଷରକୁ ଲେଖିପାରିବେ ଆଉ ପଢ଼ିପାରିବେ, ଶବ୍ଦକୁ ପଢ଼ିବେ ଆଉ ଲେଖିବେ, ଶବ୍ଦକୁ ସେମାନେ ଗଢ଼ିବେ, ଯେଉଁଟା ବ୍ଲେଣ୍ଡିଂ ବୋଲିକିରି ଆମେ ଜାଣିଥିଲେ। ଅକ୍ଷର ଅଲଗା ଅଲଗା କରିକିରି ପଢ଼ିବାର ମଧ୍ୟ ଏଠି ସୁଯୋଗ ରହିଛି। କାର୍ଯ୍ୟ ପୁସ୍ତିକାରେ ଆକଳନର କେଉଁ ସବୁ ବ୍ୟବସ୍ଥା ରହିଛି, ଟିକେ ଚିନ୍ତା କରନ୍ତୁ। ପ୍ରତି ସପ୍ତାହରେ ବା ଷଷ୍ଠ ଦିନରେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ, ଯେଉଁଟାକି 10, 19, 28 ଏମିତିରେ ସପ୍ତାହର 12 ପରେ 3 ସପ୍ତାହର ଅତିରିକ୍ତ ଅଭ୍ୟାସ, ସପ୍ତାହର 24 ଆଉ ଏକ ସପ୍ତାହରେ ତା'ର ପୁନରାଲୋଚନାର ସୁଯୋଗ ମଧ୍ୟ ଏଇଠି ରହିଛି। କାର୍ଯ୍ୟ ପୁସ୍ତିକା ସହ ପଠନ ପୁସ୍ତିକାର କ'ଣ ସବୁ ସମ୍ପର୍କ ରହିଛି, ଟିକେ ଚିନ୍ତା କରନ୍ତୁ। ଉଭୟ ପୁସ୍ତିକାରେ ପଠନ ପାଇଁ ଡିକୋଡେବଲ୍ ପାଠର ବ୍ୟବସ୍ଥା ରହିଛି। ସପ୍ତାହରେ ଆଲୋଚିତ ବର୍ଣ୍ଣ ଆଉ ମାତ୍ରା ଗୁଡ଼ିକୁ ନେଇ ଶବ୍ଦ, ଖଣ୍ଡବାକ୍ୟ, ବାକ୍ୟ ପଠନ ନିମନ୍ତେ ଉଭୟ ପୁସ୍ତକରେ ମଧ୍ୟ ଏଠି ଆମର ସୁଯୋଗ ରହିଛି। କାର୍ଯ୍ୟ ପୁସ୍ତିକାରେ ଉଭୟ ପଠନ ଓ ଲିଖନ ଅଭ୍ୟାସ ପାଇଁକା ମଧ୍ୟ ବ୍ୟବସ୍ଥା ଅଛି। ପଠନ ପୁସ୍ତିକାରେ କେବଳ ପାଠର ଅଭ୍ୟାସ ପାଇଁ ବ୍ୟବସ୍ଥା ଅଛି। ଆଚ୍ଛା, ଆମର ଟିକେ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ କ'ଣ ଅଛି ପାଠ୍ୟପୁସ୍ତକ ଆଉ କାର୍ଯ୍ୟ ପୁସ୍ତିକା ଭିତରେ, ଟିକେ ଦେଖିବା। ପ୍ରଚଳିତ ପାଠ୍ୟପୁସ୍ତକରେ କ'ଣ ଅଛି ନା ବହିରେ ବିଷୟ ପଠନ ପରେ ଅଭ୍ୟାସ, ଉଭୟ ପଠନ ଓ ଲିଖନ ପାଇଁକା ସୁଯୋଗ ଅଛି ଆମର ବର୍ତ୍ତମାନ ପ୍ରଚଳିତ ପାଠ ବହିରେ। ଭାଷା, ପରିବେଶ ଓ ଗଣିତ ଏକାଠି ଅଛି, ଇଣ୍ଟିଗ୍ରେଟେଡ଼ ହେଇକିରି। ଆଲୋଚିତ ବର୍ଣ୍ଣର ଅଭ୍ୟାସ ଅଛି। ପ୍ରଥମ ଶ୍ରେଣୀରେ ଫଳା ଓ ଯୁକ୍ତାକ୍ଷରର ମଧ୍ୟ ଅଭ୍ୟାସର ସୁଯୋଗ ବି ରହିଛି। କାର୍ଯ୍ୟ ପୁସ୍ତିକାରେ କ'ଣ କ'ଣ ଅଛି ନା, କାର୍ଯ୍ୟ ପୁସ୍ତିକାରେ ଅଧିକ ଅଭ୍ୟାସ କାର୍ଯ୍ୟ ଅଛି। ଉଭୟ ପଠନ ଓ ଲିଖନର ସୁଯୋଗ ଅଛି। କେବଳ ଭାଷା, ଗଣିତ କାର୍ଯ୍ୟ ପୁସ୍ତିକା ଅଲଗା ଭାବରେ ରଖାଯାଇଛି। ଆଲୋଚନା ଓ ପୁନରାଲୋଚନା ପାଇଁ ଡିକୋଡେବୁଲ୍ ପାଠ ରହିଛି। ପ୍ରଥମ ଶ୍ରେଣୀରେ ବର୍ଣ୍ଣ ଓ ଅକ୍ଷର, ଦ୍ୱିତୀୟ ଶ୍ରେଣୀରେ ଫଳା ଓ ଯୁକ୍ତାକ୍ଷର, ଏହି ପ୍ରକାରର ବିଭିନ୍ନ ସୁଯୋଗ ରହିଛି। ତେବେ ଆଜି ପାଇଁ ଏତିକି। ଡିକୋଡିଂ ଉପରେ ଆଉ ଗୋଟେ ୟା ପରେ ପ୍ରାକ୍ଟିକାଲ କ୍ଲାସ୍ ମଧ୍ୟ କରିବା, ଯେଉଁଟାରେ ଆମେ ଶ୍ରେଣୀ ଗୃହରେ କେମିତି ଆମେ ଡିକୋଡିଂକୁ ବିଭିନ୍ନ ଉପାୟରେ ପ୍ରୟୋଗ କରିପାରିବା ସେ ଉପରେ ମଧ୍ୟ ଦେଖିବା। ତ ଆଜି ପାଇଁ ଏତିକି। ତେବେ ରହୁଛି, ନମସ୍କାର।